Welcome to Rise with Kamalendu official channel. ଆଜି ପୁଣି ଥରେ ପିଲାମାନେ, ମୁଁ 10ଟି ଜିକେ ନେଇ ଆସିଛି। ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା। ଚାଲନ୍ତୁ ପ୍ରଶ୍ନ ଦେଖିବା। ଏମିତି କ'ଣ ଜିନିଷ ଅଛି ଯାହାକୁ ଆପଣ ଅନ୍ୟକୁ ଯେତେ ଦେବେ, ନିଜ ପାଖରେ ସେତେ ବଢ଼ିଥାଏ? ଅପସନ୍ ଏ ଟଙ୍କା, ଅପସନ୍ ବି ଜ୍ଞାନ, ଅପସନ୍ ସି ଘର, ଅପସନ୍ ଡି ଖାଦ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଜ୍ଞାନ। ଜ୍ଞାନ ଆପଣ ଯେତେ ବାଣ୍ଟିବେ, ତାହା ସେତେ ବୃଦ୍ଧି ପାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜୀବନର ସବୁଠାରୁ ଦାମୀ ଜିନିଷ କ'ଣ? ଏ ସୁନା, ବି ଘର, ସି ସମୟ, ଡି ଗାଡ଼ି। ଏହାର ସଠିକ୍ ଉତ୍ତର ହେଉଛି ସମୟ। ସମୟ ବହୁତ ମୂଲ୍ୟବାନ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ହରାଇଲେ ଫେରି ପାଇବା ସବୁଠାରୁ କଷ୍ଟକର? ଏ ଟଙ୍କା, ବି ବନ୍ଧୁ, ସି ଆତ୍ମସମ୍ମାନ, ଡି ମୋବାଇଲ। ଏହାର ସଠିକ୍ ଉତ୍ତର ହେଉଛି ଆତ୍ମସମ୍ମାନ। ଆତ୍ମସମ୍ମାନ ଥରେ ହରାଇଲେ ଆଉ ପୁନର୍ବାର ମିଳିନଥାଏ ବା ମିଳିବା ବହୁତ କଷ୍ଟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ସବୁଠାରୁ ବଡ଼ ଶତ୍ରୁ କିଏ? ଏ ଅନ୍ୟ ଲୋକ, ବି ଦରିଦ୍ରତା, ସି ନିଜର ଅହଙ୍କାର, ଡି ଭାଗ୍ୟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନିଜର ଅହଙ୍କାର। ମଣିଷର ଅହଙ୍କାର ପରମ ଶତ୍ରୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଭାଙ୍ଗିଗଲେ ଶବ୍ଦ ହୁଏ ନାହିଁ? ଏ କାଚ, ବି ପଥର, ସି ବିଶ୍ୱାସ, ଡି କାଠ। ଏହାର ସଠିକ୍ ଉତ୍ତର ହେଉଛି ବିଶ୍ୱାସ। ବିଶ୍ୱାସ ଥରେ ଭାଙ୍ଗିଗଲେ ଆଉ ତାର ଶବ୍ଦ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷକୁ ଆମେ ଦେଖିପାରୁ ନାହିଁ କିନ୍ତୁ ଅନୁଭବ କରିପାରୁ? ଅପସନ୍ ଏ ପବନ, ଅପସନ୍ ବି ସମ୍ମାନ, ଅପସନ୍ ସି ପ୍ରେମ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ସମସ୍ତ ଅପସନ୍ ଗୁଡ଼ିକ ଯେଉଁ ଅଛି, ସମସ୍ତ ସେଗୁଡ଼ିକ ଆମେ ଯେତେ ଦେଖିପାରିନଥାଉ, ଅନୁଭବ କରିପାରିଥାଉ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ପ୍ରକୃତ ଧନ କ'ଣ? ଏ ବ୍ୟାଙ୍କ ବାଲାନ୍ସ, ବି ସ୍ୱାସ୍ଥ୍ୟ ଓ ଚରିତ୍ର, ସି ଘର, ଡି ଜମି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସ୍ୱାସ୍ଥ୍ୟ ଓ ଚରିତ୍ର। ମଣିଷର ସ୍ୱାସ୍ଥ୍ୟ ଓ ଚରିତ୍ର ଅମୂଲ୍ୟ ଧନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର କ'ଣ? ଏ ତଲୱାର, ବି ବନ୍ଧୁକ, ସି ଜ୍ଞାନ, ଡି ଟଙ୍କା। ସଠିକ୍ ଉତ୍ତର ହେଉଛି ଜ୍ଞାନ। ଜ୍ଞାନ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜୀବନରେ ସବୁଠାରୁ ବଡ଼ ବିଜୟ କ'ଣ? ଏ ଅନ୍ୟକୁ ହରାଇବା, ବି ଧନୀ ହେବା, ସି ନିଜକୁ ଜିତିବା, ଡି ପ୍ରସିଦ୍ଧ ହେବା। ଏହାର ସଠିକ୍ ଉତ୍ତର ହେଉଛି ନିଜକୁ ଜିତିବା। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା ଆପଣଙ୍କର ଅଟେ କିନ୍ତୁ ଆପଣଙ୍କ ଠାରୁ ଅଧିକ ଅନ୍ୟମାନେ ତାକୁ ବ୍ୟବହାର କରନ୍ତି? ଅପସନ୍ ଏ ଟଙ୍କା, ଅପସନ୍ ବି ନାମ, ଅପସନ୍ ସି ଘର, ଅପସନ୍ ଡି ମୋବାଇଲ।
ସଠିକ୍ ଉତ୍ତର ହେଉଛି ନିଜର ନାମ। ନିଜର ନାମକୁ ଆପଣମାନେ ନିଜେ କେବେ ବ୍ୟବହାର କରନ୍ତି ନାହିଁ, ବହୁତ କମ୍ ବ୍ୟବହାର କରନ୍ତି, ଅନ୍ୟମାନେ ସବୁବେଳେ ବ୍ୟବହାର କରନ୍ତି। ଏଇଭଳି 10ଟି ପ୍ରଶ୍ନକୁ ନେଇ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍। ଏଇଭଳି ଭିଡ଼ିଓ ପାଇଁ ମୋର ଚ୍ୟାନେଲ୍ ରାଇଜ୍ ୱିଥ୍ କମଳେନ୍ଦୁ ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।